ଆଜ୍ଞା ନମସ୍କାର।
ନମସ୍କାର। କ'ଣ ପାଇଁ ଏଠିକି ଆସିଛ?
ଆଜ୍ଞା, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
ଭାସ୍କର ପାଖରୁ ମୁଁ ସବୁ ଶୁଣିଛି। ହେଲେ ଏତେ ଗୁଡ଼ାଏ ଟଙ୍କା ତମେ ସୁଝିବ କେମିତି?
ଆସ୍ତେ ଆସ୍ତେ ମୁଁ ସବୁ ସୁଝିଦେବି ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା ତମେ ଆସ୍ତେ ଆସ୍ତେ ସୁଝିବ?
ଦୟା କରନ୍ତୁ ଆଜ୍ଞା, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ତା ନହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ।
ଠିକ ଅଛି, ମୁଁ ତମକୁ ଟଙ୍କା ଦେବି। ଭାସ୍କର।
ଆଜ୍ଞା।
ତମେ ଟିକେ ବାହାରକୁ ଯାଅ।
ଆଜ୍ଞା।
ହଁ, ଶୁଣ।
ହଁ, ଆଜ୍ଞା।
ହଁ, କ'ଣ କହୁଥିଲ?
ମୁଁ କ'ଣ କହୁଥିଲି କି ଝିଅଟା କଥା ଟିକେ।
ହଉ, ହେଲା ହେଲା, ମୁଁ ବୁଝିବି, ତମେ ଯାଅ। ହଁ, ଶୁଣ, ଗଲାବେଳେ ବାହାର କବାଟଟା ଦେଇ ଦେଇକି ଯିବ।
ଆଜ୍ଞା।
ସୁମନ।
ଆଜ୍ଞା।
ଆସ, ଏଠିକି ଆସ।
ମୁଁ
ଆରେ ଆସ ଆସ। ଆରେ ଆସ। ଆରେ ବସ। ଦେଖ ସୁମନ, ତମ ଭାଇର ଭବିଷ୍ୟତ ପାଇଁ ତମେ ଯେମିତି ଲାଗି ପଡ଼ିଛ, ଏ କଥା ଜାଣିଲା ପରେ ମୁଁ ବହୁତ ଖୁସି। ଆରେ ବସ। ସୁମନ, ତମେ ମୋ ପୁଅ ଆଲୋକକୁ ଭଲ ପାଉଛ, ତାକୁ ବାହା ହେବା ପାଇଁ କଥା ଦେଇଛ। ଏ କଥାଟା ମୁଁ ଜାଣି ସାରିଲା ପରେ ତମେ ଯେତେବେଳେ ଧାଇଁ ଧାଇଁ ମୋ ପାଖକୁ ସାହାଯ୍ୟ ପାଇଁ ଆସିଛ, ତମର ଏ ସ୍ପଷ୍ଟବାଦିତା ପାଇଁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ମଉସା, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି, ହେଲେ ଏତେ ପ୍ରଶଂସା ପାଇବାର ଯୋଗ୍ୟ ମୁଁ ନୁହେଁ। ମୁଁ କ'ଣ କହୁଥିଲି କି ମଉସା।
ଓ, ଟଙ୍କା ପାଇଁ ତମେ ବ୍ୟସ୍ତ ହୋଇ ପଡୁଛ। ଠିକ ଅଛି, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ?
ୟେସ୍, ସର୍ତ୍ତ। ସବୁଦିନ ପାଇଁ ମୋ ପୁଅ ଆଲୋକକୁ ତମେ ଭୁଲିଯିବ। ଭୁଲିଯିବ ଯେ ତମେ ଦିନେ ମୋ ପୁଅ ଆଲୋକକୁ ଭଲ ପାଉଥିଲ, ତା ସହିତ ତମର ସମ୍ପର୍କ ଥିଲା।
ତା ମାନେ ଏ 5 ଲକ୍ଷ ଟଙ୍କା ବିନିମୟରେ ଆପଣ ମୋ ଭଲ ପାଇବାକୁ କିଣି ନେବାକୁ ବସିଛନ୍ତି?
ଦେଖ, ମୋ ହାତରେ ସମୟ ବହୁତ କମ୍। ଯଦି ତମ ପ୍ରେମକୁ ଜାବୁଡ଼ି ଧରି ତମର ଭାଇର ଭବିଷ୍ୟତକୁ ନଷ୍ଟ ନ କର, ତାହେଲେ ତମ ପ୍ରେମ, ତମ ଭଲ ପାଇବାକୁ ବନ୍ଧା ରଖି ମୋ ପାଖରୁ ତମେ 5 ଲକ୍ଷ ଟଙ୍କା ନବ। ନିଷ୍ପତ୍ତିଟା ତମ ହାତରେ।
ଆଲୋକ!
ମୁଁ ତମକୁ ବାଧ୍ୟ କରୁନି। ମୋ ପ୍ରସ୍ତାବକୁ ଗ୍ରହଣ କରିବା ନ କରିବା ସେଇଟା ତମ ଉପରେ ନିର୍ଭର କରେ। ଗୋଟା ପଟେ ତମ ଭଲ ପାଇବା, ଆଉ ଗୋଟା ପଟେ ତମ ସାନ ଭାଇର ଭବିଷ୍ୟତ, ସ୍ୱପ୍ନ, ଆଶା। ଚିନ୍ତା କର, ବର୍ତ୍ତମାନ ତମେ କ'ଣ କରିବ? ଆରେ ଭାବୁଛ କ'ଣ? ଚିନ୍ତା କର, ବର୍ତ୍ତମାନ ତମେ କ'ଣ କରିବ?
ହଁ, ମୋର ଟଙ୍କା ଦରକାର। ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତ ଦିନେ କାହାକୁ ଭଲ ପାଉଥିଲି, ବାହା ହବାକୁ କଥା ଦେଇଥିଲି, ମୁଁ ସବୁ ଭୁଲିଛି, ସବୁ ମୁଁ ଭୁଲିଛି। କେବଳ ମୋ ସାନ ଭାଇ ପାଇଁ ସବୁ ଭୁଲିଛି। ଦିଅନ୍ତୁ ମଉସା, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ଠିକ ଅଛି,
ଦିଅନ୍ତୁ ଟଙ୍କା।
ମୁଁ ଟଙ୍କା ଆଣୁଛି। ଆଲୋକ ପ୍ରାୟ କ୍ଲିନିକରୁ ଫେରିଲା। ଶୁଣ, ଆଲୋକକୁ ତମେ କେମିତି କ'ଣ କହି ବୁଝେଇବ, ସେ ଦାୟିତ୍ୱଟା ହେଉଛି ତମର।
ସୁମନ, ହଠାତ୍ ତମେ ଆମ ଘରେ, ଘଟଣାଟା କିଛି ବୁଝିପାରିଲିନି।
ଘଟଣାଟା ମୁଁ ଶୁଣିଲା ପରେ ଘଟଣାଟା କ'ଣ ସେ କଥା ମୁଁ ବି ବୁଝିପାରୁନି।
ମାନେ?
ମୋ ବାପା ରିଟାୟାର୍ଡ କରିସାରିଲା ପରେ ମୁଁ ମାଗି ଯାଚି ମୋ ସାନ ଭାଇକି ପାଠ ପଢ଼େଇଛି। ହେଲେ କୋଉଦିନ ଆମ ଘର ଚଳିବା ପାଇଁ, ମୋ ସାନ ଭାଇର ପାଠ ପଢ଼ା ପାଇଁ ମୁଁ ତମକୁ କାନି ପଟେଇ ଭିକ ମାଗିଛି?
ସୁମନ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ମୁଁ ପଚାରିବାକୁ ଚାହୁଁଛି, ଆମ ଘର ଚଳିବା ପାଇଁ ତମେ ମତେ କେତେ ଟଙ୍କା ଦେଇଛ?
ସୁମନ!
ମୋ ରୋଗୀଣା ବାପାର ଔଷଧ ପାଇଁ ତମେ ମତେ କେତେ ଟଙ୍କା ଦେଇଛ?
ଏ ସୁମନ!
ମୋ ସାନ ଭାଇର ହଷ୍ଟେଲ ଖର୍ଚ୍ଚ ତମେ ମତେ କେତେ ଥର ଦେଇଛ? ମତେ ଭଲ ପାଉଛ ବୋଲି କେତେ ଥର ଶାଢୀ, ସାୟା, ବ୍ଲାଉଜ କିଣିକି ଦେଇଛ?
ସୁମନ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ ଦିନେ ତମକୁ ଭଲ ପାଉଥିଲି, ପ୍ରେମ କରୁଥିଲି, ହେଲେ ତା ଫଳ କଣ ଏଇଆ? ତମେ ତମ ବାପାଙ୍କ ଆଗରେ କହିଛ ମୋ ଦେହ ବିକା ଟଙ୍କାରେ ଆମ ଘର ଚଳଉଛି। ଛି, ଏତେ ଛୋଟ ତମ ପ୍ରକୃତି, ଏତେ ନୀଚ ତମ ଚିନ୍ତାଧାରା।
ସୁମନ, ଆରେ ମୁଁ ଏ କଥା କହିଥିବି ବୋଲି ତମେ ବିଶ୍ୱାସ କରିପାରୁଛ କେମିତି?
ଆଉ ସଫେଇ ଦେବା ଦରକାର ନାହିଁ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସୁମନ, ତମେ ଏ କଥା କହିପାରୁଛ?
କାହିଁକି କହିବିନି? କଣ ପାଇଁ କହିବିନି? ତମ ପରି ଗୋଟେ ମିଛୁଆ ପ୍ରତାରକୁ ଆଉ କଣ କୁହାଯାଇପାରେ? ଆଲୋ, ତମେ ମିଛ ସତ କହି ତମ ବାପାଙ୍କ ଆଗରେ ସୁନା ପୁଅ ହେଇଯିବ, ହେଲେ ମୁଁ ହେବି ଚରିତ୍ରହୀନା ବେଶ୍ୟା।
ସୁମନ, ମତେ ଥରେ ବୁଝିବାକୁ ଚେଷ୍ଟା କର। ତମେ କାହାଠୁ କଣ ଶୁଣି ତମେ ମତେ ଭୁଲିଯିବ?
ମୁଁ ଭୁଲି ଯାଉନି, ତମେ ମତେ ଭୁଲି ଯିବାକୁ ବାଧ୍ୟ କରେଇଛ। ମୁଁ ଦିନେ ତମକୁ ଭଲ ପାଉଥିଲି, ଆଜିଠାରୁ ସେ କଥା ତମେ ଭୁଲିଯିବ। ଆଜିଠାରୁ ଏ ସୁମନ ତମକୁ କେବଳ ଘୃଣା କରେ, କେବଳ ଘୃଣା।
ସୁମନ!
ଭାସୁ ଭାସୁ ଡଙ୍ଗା ଭସେଇଲା ଗଙ୍ଗା, ବୟସରେ ଲାଗିଲା ରଙ୍ଗ।
ତତେ ରଙ୍ଗେଇଲା, ମତେ ରଙ୍ଗେଇଲା, ନିଆଁକୁ ଜଳିଲା ପତଙ୍ଗ।
ସୁମନ!
ଆଲୋକ, ଆରେ ଆଲୋକ, ଆରେ ମେଡିସିନ ରିପ୍ରେଜେଣ୍ଟେଟିଭ ବାଲା କେବେ କେତେବେଳୁ ତୋ ପାଇଁ ଅପେକ୍ଷା କଲେଣି, ଯା। ଆରେ ସେମାନଙ୍କୁ ଦେଖ, ବସି ବସି ବୋର ହେଇଗଲେଣି। ଆରେ ଠିଆ ହେଲୁ କଣ, ଯା।
ମଉସା, ଅଭିନୟଟା ଠିକ ହେଲା ତ?
ମାନେ?
ସତ କଥା ଗୁଡ଼ା ଛାତି ଭିତରେ ଚାପି ଧରି କେତେ ସହଜରେ ଡାହା ମିଛ କଥା ଗୁଡ଼ା ମୁଁ କହିଗଲି।
ସତରେ ସୁମନ, ତମ ଭଳି ଝିଅକୁ ଯିଏ ଘରକୁ ବୋହୂ କରି ନବ, ତା ଭାଗ୍ୟ ବଦଳିଯିବ, ମାଟି ଘର ତାର ସୁନା ପାଲଟିଯିବ।
ତାମାନେ ମଉସା ଆପଣ?
ଦୁର୍ଭାଗ୍ୟ ମୋ ଭାଗ୍ୟରେ ନାହିଁ। ହଁ, ଟଙ୍କା ନିଅ।
ମଉସା, ଆପଣ ସବୁ କଥାକୁ ମୁଁ ମାନିନେଲି। ଏବେ ଆପଣଙ୍କ ପୁଅକୁ ଆପଣ ବଡ଼ ଘରେ ବାହା କରିବେ, ସମାଜକନ୍ଦ ବନ୍ଧୁ ପାଇବେ। ହେଲେ ମଉସା, ହେଲେ ଭଲ ପାଇବାର କିଣାବିକା ହାଟରୁ ଯିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ ନା?
କ'ଣ କହ।
ସମୟ ଦେଖି ଆପଣଙ୍କ ପୁଅକୁ କହିଦେବେ, ପଞ୍ଜୁରୀ ଭିତରେ ଥିବା ଖୋଲା ଆକାଶର ଶାରୀ ବାଧ୍ୟରେ ପଡ଼ି ରାମ ନାମ କହେ ସତ, କିନ୍ତୁ ମଉସା ସେଇଟା ତା ମନର କଥା ନୁହଁ। ତାକୁ ବାଧ୍ୟ କରି ଶିଖେଇଥିବା କଥା ସେ କେବଳ ବାଧ୍ୟରେ ପଡ଼ି କୁହେ। ଏତିକି କେବଳ ଆପଣଙ୍କ ପୁଅକୁ କହିଦେବେ। ଦିଅନ୍ତୁ ମଉସା, ଟଙ୍କା ଦିଅନ୍ତୁ।
କ'ଣ ହେଲା ମା?
କିଛି ନାହିଁ ମଉସା।
ମା, କିଛି ହେଇନି ତ?
ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ଜମା ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। କଥା କ'ଣ କି ମଉସା, ଝାଟି ମାଟି ଘରର ଝିଅ ତ, ଏ ମାର୍ବଲ ଚଟାଣରେ ଚାଲିବାର ଅଭ୍ୟାସ ନାହିଁ। ସେଇଥିପାଇଁ ଭଗବାନଙ୍କର ବୋଧେ ଇଚ୍ଛା ନଥିଲା ଏ ଝାଟି ମାଟି ଘରର ଝିଅଟା ଏତେ ବଡ଼ ଘରର ବୋହୂ ବୋଲି, ଏତେ ବଡ଼ ଘରର ବୋହୂ ବୋଲି।
ଆଖିଠାରୁ ଲୁହ, ଲୁହ ଠାରୁ ଆଖି, ଦୁନିଆ।
ଯାଏ ଶୁଖି, କେବେ ଦିଏ ଠକି, କେବେ ଯାଏ ଶୁଖି ଓଠରେ।
ବୁଝିବନି ମତେ, ବୁଝିବନି ମତେ।
ଭୁଲ ବୁଝିବୁନି ମତେ, ଭୁଲ ବୁଝିବୁନି ମତେ।
Taram.